ଅଡୁଆ ସୂତାରେ ଛନ୍ଦି ହେଇଯାଉଛି ସୌମ୍ୟ ହତ୍ୟା ମାମଲା। ସେପଟେ ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ ତଦନ୍ତ। ଅନେକ ଅସମାହିତ ପ୍ରଶ୍ନର ଅଡୁଆ ସୂତାରେ। କାହିଁକି ସୌମ୍ୟ ହତ୍ୟା ଘଟଣାରେ ଲାଗିଲା ନାହିଁ ଭିଡ଼ ହତ୍ୟା ଦଫା? କାହିଁକି ଉପସ୍ଥିତ ପୋଲିସ ବିରୋଧରେ ହେଲା ନାହିଁ ଫୌଜଦାରୀ ମାମଲା? କାହିଁକି ଏଡିଜି ଦୟାଲ ଗଙ୍ଗୱାର ଆସିଲେ ନାହିଁ ତଦନ୍ତ ପରିସରକୁ? କାହିଁକି ଦୁଇ ଯୁବତୀ ଓ ଓମଙ୍କର ହେଲା ନାହିଁ ପଲିଗ୍ରାଫ ଟେଷ୍ଟ? କାହିଁକି ଷଡ଼ଯନ୍ତ୍ର ଦିଗରେ ହେଉନାହିଁ ତଦନ୍ତ? ଅଡୁଆ ସୂତାରେ ଛନ୍ଦି ହେଇଯାଉଛି ସୌମ୍ୟ ହତ୍ୟା ମାମଲା। କେବଳ ଭିଡ଼ ହତ୍ୟା ନା ହତ୍ୟା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର? ଏନ୍ଏଚ୍ଆର୍ସିରେ ହାଜର ହୋଇଥିବା ଯୁବତୀ ବଢ଼ାଇଲେ ସସ୍ପେନ୍ସ। 4 ଦିନ ଧରି ମାରାଥାନ ଖୋଳତାଡ଼ ଚଲାଇଛି ଜାତୀୟ ମାନବାଧିକାର କମିଶନ। ଭିଡ଼ ହତ୍ୟା ନା ହତ୍ୟା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର? ଏନ୍ଏଚ୍ଆର୍ସିରେ ହାଜର ହୋଇଥିବା ଯୁବତୀ ବଢ଼ାଇଲେ ସସ୍ପେନ୍ସ। ଆସନ୍ତାକାଲି ହାଜର ହୋଇପାରନ୍ତି ବିବାଦୀୟ ଏଡିଜି ଦୟାଲ ଗଙ୍ଗୱାର। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବଢ଼ିଲା ସନ୍ଦେହ। କେବେ ଲାଗିବ ଭିଡ଼ ହତ୍ୟା, ଉଠିଲା ପ୍ରଶ୍ନ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବଢ଼ୁଛି ସସ୍ପେନ୍ସ। ଚତୁର୍ଥ ଦିନରେ ଜାତୀୟ ମାନବାଧିକାର ଆୟୋଗରେ ଏନ୍ଏଚ୍ଆର୍ସି ଚାଲିଛି ମାରାଥାନ ଜେରା। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏନ୍ଏଚ୍ଆର୍ସି ନୋଟିସ୍ କରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସେମାନେ ହାଜର ହୋଇ ନିଜର ପକ୍ଷ ରଖିବେ। ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ରର ସୁରାକ ଏନ୍ଏଚ୍ଆର୍ସି ହାତରେ ଲାଗିଥିବା ସୂଚନା ମିଳିଛି। ଆଜି ହାଜର ହୋଇ ସୌମ୍ୟ ବିଷୟରେ ଯାହା ଜାଣିଛନ୍ତି ତଦନ୍ତକାରୀ ଟିମ୍କୁ କହିଛନ୍ତି ତାଙ୍କ ବାନ୍ଧବୀ। ଜୋନ୍ 4 ଏସ୍ପି ଅଭିମନ୍ୟୁ ନାୟକ ମଧ୍ୟ ନିଜ ପକ୍ଷ ରଖିଛନ୍ତି ଏନ୍ଏଚ୍ଆର୍ସି ଟିମ୍ ଆଗରେ। ଗତକାଲି ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ମୃତ ସୌମ୍ୟଙ୍କ ବନ୍ଧୁ ଓମ୍, ଦୁଇ ଯୁବତୀ, 108 ଆମ୍ବୁଲାନ୍ସ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଏବଂ ନିଲମ୍ବିତ ହୋଇଥିବା ପୋଲିସମାନଙ୍କୁ ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। ଆଜି କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ମଧ୍ୟ ହାଜର ଏନ୍ଏଚ୍ଆର୍ସି ଟିମ୍ ଆଗରେ ହାଜର ହୋଇଛନ୍ତି। ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ଥିବା 22ରୁ ଅଧିକ ଲୋକଙ୍କୁ ଜେରା କରିସାରିଛି ଏନ୍ଏଚ୍ଆର୍ସି ଟିମ୍। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।